ଦେଶର ୭୭ତମ ସାଧାରଣତନ୍ତ୍ର ଦିବସ ଲାଗି ମହାମହିମ୍ ରାଷ୍ଟ୍ରପତିକଁର ପାସ୍କେ ଆଇଛେ ନିମନ୍ତ୍ରଣ। ଭାରତୀୟ ଡାକ ବିଭାଗ ମାଧ୍ୟମଥି ରାଷ୍ଟ୍ରପତି ଭବନ ଯିବା ଲାଗି ନିଉତା ପାଇବା ପରେ ବେଶ ଖୁସ୍ ଅଛନ୍ ସୁବର୍ଣ୍ଣପୁର ଜିଲ୍ଲା ଚଢେଇପଙ୍କ ଗାଁର ଲକ୍ଷ୍ମଣପୁରର ହେପି ହେଣ୍ଡସ ବିଦ୍ୟାଳୟର ପ୍ରତିଷ୍ଠାତା ଡ଼.ଶିବାଜୀ ପଣ୍ଡା। ଦେଖୁନ୍ ଏ ରିପୋର୍ଟ।
ଦେଶର ରାଷ୍ଟ୍ରପତିଙ୍କର ପାସୁ ନିଉତା ପାଇଲା ଉତାରୁ ଇ ହଉଛେ ଖୁସିର ମାହୋଲ। ୭୭ତମ ସାଧାରଣତନ୍ତ୍ର ଦିନ ଲାଗି ରାଷ୍ଟ୍ରପତିଙ୍କର ପାସୁ ଆସିଛେ ନିମନ୍ତ୍ରଣ। ଭାରତୀୟ ଡାକ ବିଭାଗ ମାଧ୍ୟମରେ ରାଷ୍ଟ୍ରପତି ଭବନ ଯିବା ଲାଗି ନିମନ୍ତ୍ରଣ ପତ୍ର ପାଇଲା ଉତାରୁ ବନେ ଖୁସ ସୁବର୍ଣ୍ଣପୁର ଉଲୁଣ୍ଡା ଲକ୍ଷ୍ମଣପୁର ଶିକ୍ଷା ଇକୋ ଲର୍ଣ୍ଣିଂ ଭିଲେଜର ପ୍ରତିଷ୍ଠାତା ଡ଼.ଶିବାଜୀ ପଣ୍ଡା। ଶ୍ରବଣ ବାଧିତ ଦିବ୍ୟାଙ୍ଗ ଶିବାଜୀ ପଣ୍ଡା ଉଚ୍ଚଶିକ୍ଷା ଉତାରୁ ଗଲା 12 ବଛର ହେବା ପ୍ରତିଷ୍ଠା କରିଛନ୍ ଦିବ୍ୟାଙ୍ଗ ବିକାଶ ଶିକ୍ଷାନୁଷ୍ଠାନ। ଓଡ଼ିଶା ସାଙ୍ଗେ ଅଲଗା ରାଜ୍ୟୁ 70 ଜଣ ଛାତ୍ରଛାତ୍ରୀ ଇହାଦେ ଭାରତୀୟ ସାଙ୍କେତିକ ଭାଷାନେ ପାଠ ପଢୁଛନ୍। ଆଜି ପୋଷ୍ଟ ମାଧ୍ୟମନେ ରାଷ୍ଟ୍ରପତିଙ୍କର ପାସୁ ପାଇଛନ୍ ଇ ନିମନ୍ତ୍ରଣ ପତ୍ର।
आज मुझे कितना बड़ा सरप्राइज हुआ है। मैं देखा कि ऑनरेबल प्रेसिडेंट ऑफ इंडिया की तरफ से इनविटेशन आया है। उनके घर में 24 जनवरी को मुझे बुलाया गया। बहुत सारे नए लोगों से भी मिलूंगा और उड़ीसा में हैप्पी हैंड स्कूल जो बिल्कुल गांव में ही है, ऐसा पॉसिबल है कि मुझे यहाँ पे आइडेंटिफाई करके और हमारे स्मार्ट बच्चों को, हमारे पूरी टीम को इतना रिकग्निशन दिया, ये हमारे लिए बहुत बड़ी बात है। बहुत खुशी का दिन है।
ରାଷ୍ଟ୍ରପତି ଶିବାଜୀଙ୍କୁ ଡାକିଛନ୍ ତ ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଜି ଦିନ ତ ଆମେ କେବେ ଏତେ ଖୁସି ନାଇଁ ହେଇଥାଇ, ଯେହେତୁ ଶୁଣିଲୁ ଆମେ ଯେ ଆଙ୍କୁ ରାଷ୍ଟ୍ରପତି ଡାକିଛନ୍ ତ ଆମକୁ ବହୁତ ଖୁସି ଲାଗୁଛି। ନାଇଁ ନା, ଆମେ କେବେ ନାଇଁ ଭାବିଥାଇ ଯେ ଶିବାଜୀଙ୍କୁ କେବେ ରାଷ୍ଟ୍ରପତି ଡାକବେ ଆର୍ ଇ ଖୁସିଟା ଆମକୁ କେବେ ମିଲବା ବୋଲି।
ମହାନଦୀ ଖଣିର ଗୁଟେ ଗ୍ରାମୀଣ ପରିବେଶନେ ଗଢ଼ିଥିବାର ଗୁଟେ ଦିବ୍ୟାଙ୍ଗ ଅନୁଷ୍ଠାନର ମୁଖିଆଙ୍କୁ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ସବକୁ ଉତ୍ସାହିତ କରିଛି। ଦେଶର ସାଧାରଣତନ୍ତ୍ର ଦିନନେ ବେଲବୁଡ଼ା ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରନେ ଶିବାଜୀ ଜଣେ ନିମନ୍ତ୍ରିତ ଅତିଥି ହିସାବେ ଚୟନ ହେଇଥିବାରୁ ଆମେ ଗର୍ବିତ ବୋଲି କହିଛନ୍ ତାଙ୍କର ପତ୍ନୀ।
ଆଜି ଇନେ ହ୍ୟାପି ହ୍ୟାଣ୍ଡ ସ୍କୁଲରେ ବହୁତ ବଡ଼ ଖୁସି ହେଇଯାଉଛେ, କାରଣ ଆମ ଡାଇରେକ୍ଟର ଆଉ ମୋର ହଜବେଣ୍ଡ ଡ଼.ଶିବାଜୀ ପଣ୍ଡା ବହୁତ ବଡ଼ ଅନର ପାଇଲେ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡାକଲେ ଆଉ ଇନଭାଇଟ୍ କଲେ। 24 ଜାନୁଆରୀ ରିପବ୍ଲିକ ଡେ ଦିଲ୍ଲୀରେ ଫଙ୍କସନ୍ ହେବା।
ମହାମହିମ ରାଷ୍ଟ୍ରପତି ଶିବାଜୀ ପଣ୍ଡାଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ଜାନୁଆରୀ 26ରେ ଦିଲ୍ଲୀ ତାଙ୍କୁ ଡାକିଛନ୍ତି ଆଉ ତାଙ୍କୁ ଅତିଥି ହିସାବରେ ଡାକିଛନ୍ତି। ସେଥିପାଇଁ ସୋନପୁର ଜିଲ୍ଲା ତରଫରୁ ମୁଁ ସମସ୍ତ ଗ୍ରାମବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କୁ।
ସୁସଜ୍ଜିତ ଗୋଟେ ସୁନ୍ଦର ପେଡ଼ିନେ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଆର୍ ଇ ନିମନ୍ତ୍ରଣ ପତ୍ର ପ୍ରାପକ ଜଣେ ଶ୍ରବଣ ବାଧିତ ମୁନୁଷ। ସମାଜର ତୃଣମୂଳ ଅଞ୍ଚଳର ଝନକୁ ଦିଲ୍ଲୀ ନ୍ୟୁତା ଗୋଟେ ସକ୍ଷମ ଗଣତନ୍ତ୍ରର ନିଚ୍ଛକ ବାସ୍ତବତା। ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ସୃଜନ ପଣ୍ଡା, ଅର୍ଗସ୍ ନ୍ୟୁଜ୍।